ଆଇକନ୍ ବେଲ୍ଟିକୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କିଚକେଶ୍ୱରୀ ଫିଲ୍ମସ୍।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୃତ ଜଗନ୍ନାଥ ସାକ୍ଷା ଦକ୍ଷିଣକାଳିକମ୍।
ତାରାନ ତାରିଣୀ ଦେବୀ ନାଗମୁଣ୍ଡ ବିଭୂଷିତା, ଲୋଳ ଜିହ୍ୱା ନୀଳବର୍ଣ୍ଣ ବ୍ରହ୍ମରୂପ ଧରା ତଥା ନାଗାଞ୍ଚିନ୍ତ କଟି ଦେବୀ ନୀଳାମ୍ବର ଧରାପରା ନାମାଷ୍ଟକಂ ବେଦଂ ସ୍ତୋତ୍ରଂ ଯପଠେତ୍ ଶୃଣୁୟାଦପି।
ଓಂ ପ୍ରତ୍ୟାଲୀଢ଼ ପଦପିତାଙ୍ଘ୍ରି ଶବହୃଦଘୁରାଟ୍ଟହାସା ପରା ଖଡ଼ଗନ୍ଦୀ ବରକର୍ତ୍ରୀ ଖର୍ପର ଭୁଜା ହୁଙ୍କାର ବୀଜତ ଭବା ଖର୍ବା ନୀଳ ବିଶାଲ ପିଙ୍ଗଲ ଜଟା ଜୁଟେକ ନାଗେଯୁତಂ ଜଡ୍ୟନାଶକ ପାଲିକେ ତ୍ରିଜଗତಂ ହନ୍ତୁଗ୍ରତାରା ସ୍ୱୟଂ।
ତସ୍ୟ ସର୍ବାର୍ଥ ସିଦ୍ଧ ସ୍ୟାତ୍ ସତ୍ୟଂ ସତ୍ୟଂ ମାହେଶ୍ୱରୀ। କାଶୀଧାମେ ମାଗ ତୁମେ ଅନ୍ନପୂର୍ଣ୍ଣା, କାଞ୍ଚିପୁରେ ତୁମେ ହୋଇଛ ଅପର୍ଣ୍ଣା। ଭଗବତା କାଳୀ ନୀଳରୂପା ହୋଇଥିବା କାରଣରୁ ତାରା ରୂପେ ମଧ୍ୟ ପରିଚିତା। ତାରା ସର୍ବଦା ମୋକ୍ଷଦାତ୍ରୀ ତଥା ତାରଣ କରିବା ଅଧିକାରିଣୀ। ଯେହେତୁ ସେ ତାରଣ କରନ୍ତି, ତେଣୁ ତାଙ୍କ ନାମ ତାରା। ଭଗବତୀ ତାରା ମହାବିଦ୍ୟାମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଅଧିଷ୍ଠିତା। ସେ ଅନାୟାସରେ ବାକ୍ଶକ୍ତି ପ୍ରଦାନ କରନ୍ତି, ତେଣୁ ତାଙ୍କୁ ନୀଳ ସରସ୍ୱତୀ ବୋଲି କୁହାଯାଏ। ଭୟଙ୍କର ବିପତ୍ତିରୁ ସେ ଭକ୍ତମାନଙ୍କୁ ରକ୍ଷା କରୁଥିବାରୁ ତାଙ୍କୁ ଉଗ୍ରତାରା ବୋଲି କୁହାଯାଏ। ଭଗବତୀ ତାରା ନୀଳବର୍ଣ୍ଣା, ନୀଳ କମଳ ପରି ତିନି ନେତ୍ରଧାରିଣୀ ତଥା ହାତରେ ଖଡ଼ିକା, କପାଳ, କମଳ ଓ ଖଡ଼୍ଗ ଧାରଣ କରି ଅଧିଷ୍ଠିତା। ଶତ୍ରୁନାଶ, ବାକ୍ଶକ୍ତିର ପ୍ରାପ୍ତି ତଥା ଭୋଗମୋକ୍ଷର ଉପଲବ୍ଧି ପାଇଁ ତାରା ତଥା ଉଗ୍ରତାରାଙ୍କର ଧ୍ୟାନ କରାଯାଏ। ରାତ୍ରିଦେବୀ ସ୍ୱରୂପା ଶକ୍ତି ଉଗ୍ରତାରା ମହାବିଦ୍ୟାମାନଙ୍କ ମଧ୍ୟରେ ଅଦ୍ଭୁତ ପ୍ରଭାବଶାଳୀ ତଥା ସିଦ୍ଧିର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜିତା। ଭଗବତୀ ତାରାଙ୍କ ଉପାସନା ଦ୍ୱାରା ସାମାନ୍ୟ ବ୍ୟକ୍ତି ମଧ୍ୟ ବୃହସ୍ପତିଙ୍କ ପରି ବିଦ୍ୱାନ ହୋଇଥାଏ। ତାରା ହେଉଛନ୍ତି ଅମୋଘ ସିଦ୍ଧିକ ଶକ୍ତି। ସେ ବାମ ହାତରେ ନୀଳୋତ୍ପଳ ଧାରଣ କରନ୍ତି ଏବଂ ଦକ୍ଷିଣ ହସ୍ତରେ ଅଭୟବର ପ୍ରଦାନ କରନ୍ତି।